Hello friends, welcome my channel MB Mahi. ତ ଆଜି ବନାଉଛି ହୋଟେଲ ଷ୍ଟାଇଲ୍ ଛୋଲେ ମସାଲା। ତ ସେଥିପାଇଁ ଦେଖନ୍ତୁ, ଏଇଟା ଆମର ଚା ପତିର ତାର ପାଣିଟା ମୁଁ ଗରମ କରି ନେଇଛି ଚା ପତି ପକେଇକି। ତ ଏଠି ଆମେ କିଛି ଶୁଖା ମସଲା ନେଇଛି। ତ ଦେଖନ୍ତୁ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଆଉ ଗୋଲମରିଚ। ତ ଛୋଲେକୁ ମୁଁ 7 ଘଣ୍ଟା ଭେଦେଇ ଦେଇଥିଲି। ଆଉ 2ଟା ଆଳୁ ନେଇଛି। ତ ଆଳୁ କେମିତି ଆମେ ଗୋଟା ନେବା, କାଟିବାନି। ପ୍ରେସର କୁକରରେ ଆମେ ସିଝେଇବା। ଏ ଚା ପତି ପାଣିଟାକୁ ଆମେ ଦେଇଦେବା। ଦେଖନ୍ତୁ, ତାପରେ ଆମେ ଶୁଖା ମସଲା ପକାଇଦେବା। ସବୁତକ ଶୁଖା ମସଲା ପକାଇଦେବା। ତାପରେ ଆମେ ଭିଜା ହେଇଥିବା ଛୋଲେକୁ ପକାଇଦେବା। ଆଳୁ ବି ତା ସାଙ୍ଗରେ ପକାଇଦେବା। ସେଥିରେ ଆମେ ଲୁଣ ହଳଦୀ ପକାଇକି ଗ୍ୟାସକୁ 6ରୁ 7ଟା ସିଟ୍ ଦେଇଦେବା। ସିଝିବା ପାଇଁ ମଟରକୁ ଛାଡ଼ିଦେବା। ଆଉ ଟିକେ ଆମେ ଖାଇବା ସୋଢ଼ା ପକାଇବା, କାହିଁକିନା ଜଲ୍ଦି ସିଝିଯିବ। ତ ମସଲା ଆମେ ଦେଖନ୍ତୁ, କିଛି ଅଦା ଆଉ ରସୁଣ ଆଉ ଟିକେ ଗ୍ରେଭି ହେବା, ତ ସେଥିପାଇଁ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଆଉ କିଛି ଜିରା ନେବା। ଜିରା ଗୋଟେ ଚାମଚ ଦେଇକି ତାକୁ ଆମେ ମିକ୍ସଚରରେ ପେଶିଦେବା। ମସଲା ପାଇଁ ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମେ ତେଜପତ୍ର ଖାଲି ଟିକେ ପକେଇଛି ମୁଁ। ପିଆଜକୁ ପକାଇ ନେବା ଆଉ 2ଟା କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କରି କାଟି ପକେଇଛି। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆମେ ଲାଲ ମିର୍ଚି ପାଉଡ଼ର ଦେଇଦେବା, ଏଟା କଲର୍ ପାଇଁ, କାହିଁକିନା ମୁଁ କଞ୍ଚା ଲଙ୍କା ଦେଇଥିଲି। ତ ହଳଦୀ ସେଥିରେ ପକେଇଛି ଛୋଲେରେ, ତ ଖାଲି ମସଲା ପାଇଁ ମୁଁ ହଳଦୀ ପକେଇଲି। ତାପରେ ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇଦେବା। ଭଲସେ ଟିକେ କଷିବା। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି, ମସଲାରୁ ତେଲ ବି ବାହାରିଲାଣି। ଆଉ ଟିକେ କଷିବା। ତାପରେ ଆମେ ଟମାଟୋ ପ୍ୟୁରିକୁ ଦେଇଦେବା। ଟମାଟୋ ମୁଁ ଏଠି ପେଷ୍ଟ କରିଦେଇଛି, 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ସେ ଟମାଟୋ ପେଷ୍ଟକୁ ଦେବା। ତ ମସଲା ଆମର ହେଇଗଲାଣି। ସେଥିରେ ଆମେ ପାଉ ଚିକେନ ଇଏ ମସଲା ଆଡ଼୍ କରିବା, ଛୋଲେ ମସଲା, ଟିକେ ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା। ବାସ୍, ମସଲା ଆମେ ଅଳ୍ପ ଅଳ୍ପ ଦେବା, କାହିଁକିନା ଶୁଖା ମସଲା ପଡ଼ିଛି। ତ ଆଉ ଜିରା ଗୁଣ୍ଡ। ତାପରେ ଆମେ ଟମାଟୋ ପ୍ୟୁରିକୁ ଢାଳିଦେବା। ଭଲସେ କଷିବା ଆଉ 2 ମିନିଟ୍। ତ 2 ମିନିଟ୍ ହେଇଯାଇଥିଲା, ଆମେ ମସଲା ପାଣିକୁ ବି ଦେଇଦେଲେ। ତ ତାପରେ ଟିକେ କସ୍ତୁରୀ ମେଥି ପକେଇଛି। ତ ଆମେ ଟିକେ ଟମାଟୋଟାକୁ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ତ ସିଝି ଆସିଲାଣି। ଆଉ ଲୁଣ ଟିକେ ପକେଇବା, କାହିଁକିନା ମୁଁ ପିଆଜରେ ଟିକେ ଲୁଣ ବି ପକେଇଥିଲି। ତ ଖାଲି ଅଳ୍ପ ପକେଇଛି ଟମାଟୋ ପାଇଁ। ଏଠି ଆମର ଦେଖନ୍ତୁ, ଛୋଲେ ପୁରା ବଢ଼ିଆ ଭାବେ ସିଝି ଯାଇଛି ମସ୍ତ ଭାବରେ। ଆଳୁର ଏବେ ଚୋପା ଛଡ଼େଇକି ଚକୁଟିକି ସେଥିରେ ପକେଇବା। ଗ୍ରେଭି ଦେଖନ୍ତୁ, ଆମର ପୁରା ରେଡି। ଚଣାକୁ ଢାଳିଦେବା। ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କଲର୍ ବି ପୁରା ମସ୍ତ ଆସିଛି। ତ ଏଟା ରାତିରେ, ତ ସେଥିପାଇଁ ଏତେ ଲାଇଟ୍ରେ କଲର୍ ଦେଖାଯାଉନି, କିନ୍ତୁ କଲର୍ ପୁରା ହୋଟେଲ ଷ୍ଟାଇଲରେ ଆସିଛି। ତ ହୋଟେଲ ଠାରୁ ବେଷ୍ଟ ଆମେ ଘରେ ବନେଇ ଖାଇବା। ଆମେ ପୁରା ଘର ଜିନିଷ ସବୁ ୟୁଜ୍ କରିଛନ୍ତି, କିଛି ମୁଁ ରେଡ଼ିମେଡ଼୍ ମସଲା ବି ୟୁଜ୍ କରିନି। ଆମର ଫୁଟି ଆସିଲାଣି। ତ ବାସ୍, 2ରୁ 3 ଠୋପା ଲେମ୍ବୁ ଚିପୁଡ଼ି ଦେବା ଆମେ ଉପରେ। ଦେଖନ୍ତୁ, ଆମର ଇଏ ପୁରା ରେଡ଼ି ହେଇଗଲାଣି। ଖାଲି ୟା ପରେ ଆଉ ଟିକେ ତଡ଼କା ଦେବି ଘିଅର, ଦେଶୀ ଘିଅରେ। ତ ଆପଣ ଚାହିଁଲେ ତେଲରେ ବି ଦେଇପାରିବେ, ବଟରରେ ବି ଦେଇପାରିବେ। ଦେଖନ୍ତୁ, ତଡ଼କା ପାଇଁ ମୁଁ ଟିକେ ଘିଅ ନେଇଛି ଆଉ ସେଥିରେ ଟିକେ ଜୁଆଣି ନେଉଛି ଆଉ ଟିକେ ଜିରା ଆଉ ପୁରା ଛୋଟ ଛୋଟ କରିକି କାଟିଥିଲି ଅଦା ଆଉ ରସୁଣ। ଏହାକୁ ଆମେ ତଡ଼କା ଦେବା। ତ ଦେଖନ୍ତୁ, ରେଡ଼ି ଆମର ହୋଟେଲ ଷ୍ଟାଇଲ୍ ଛୋଲେ। ଆପଣଙ୍କୁ ରୁଟିରେ ବି, ପୁରୀରେ ବି, ଭାତରେ, ଯେଉଁଥିରେ ଖାଇବେ ବହୁତ ଟେଷ୍ଟି। ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରି କହିବେ କେମିତି ହେଇଛି। ରଖୁଛି। ଏଠି ମୋ ମାଉ ଖାଉଛି ଛୋଲେ। ବାବା, କେମିତି ଲାଗୁଛି ଲୋ? ହଁ, ଖାଇଦିଅ ସବୁ। ତାକୁ ବି ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚୟ ବି କରନ୍ତୁ, ବହୁତ ଟେଷ୍ଟି ହେଇଛି। ଫିସ୍ ନୁହେଁ, ଛୋଲେ। ଫିସ୍ ଖାଇଲ? ହଁ, ହଉ, ଖାଇଦିଅ। କୁହ ଟିକେ। ହଁ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ ଟିକେ, ବାଏ ବାଏ କରିଦିଅ। କହିବନି? ହଁ, ଛୋଲେ ଖାଉଛ, କହିବନି? ହଉ, ବାଏ, ରଖୁଛି।